ଫ୍ରେଣ୍ଡସ୍, ଆପଣଙ୍କୁ ମୋର ନୂଆ ଏକ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ କାଲି ଥିଲା ଆମ ପୁଅର, ମାନେ ବାପୁନୁର ବାର୍ଥଡେ। ତ କାଲି ବହୁତ ସାରା କାମ ଥିଲା ଆଉ ସେ କାମ ଭିତରେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଯେତିକି ବି ଭିଡ଼ିଓ ବନେଇଛି, ଚାଲନ୍ତୁ ଦେଖିବା ତାର ବାର୍ଥଡେ ଆମେ କେମିତି ସେଲିବ୍ରେସନ୍ କରିଥିଲୁ। ଆଉ ଟିକେ ଭାଉଜ, ବେଲୁନଠୁ ଟିକେ ଦୂରରେ ରଖ ସେ ଇଏଟା, ନହେଲେ ଫାଟିଯିବ ବେଲୁନଟା ତାତିକି।
ସେଇଠି ସେ କ୍ୟାଣ୍ଡେଲଟା ଦିଟା ଏପଟକୁ କାଟେ, ସେ କ୍ୟାଣ୍ଡେଲ ତିନିଟା ଏପଟକୁ କାଟେ। ହଁ।
ଏଇ, ତମେ କାହିଁ ଲାଗୁଛ ତମ
ହଁ, ତିନିଟା କାଟେ ଏପଟେ। ହଁ, ଆଉ ଗୋଟେ। ହଁ, ସେଇଠି ଛାଡ଼।
ସେ ଖାଲି ନାଚିବ।
କାଠି ଜଳ, କାଠି ଜଳ।
ଆଉ କେତେ ମଜା କରିବ, ସେ ତ ଭଲ ନା ଆଉ। ଆଉ କଣ କହୁଛୁ?
ଦି ଭାଇ।
ଇଏ କଣ ହଉଛି କିରେ?
କଣ ନୂଆ ଜନ୍ମଦିନ ହଉଛି ନା?
ଲାଇଟ୍ କାଇଁ ଅନ୍ଧାରରେ ତୁ କାଟିବୁ?
ନା, କାଟେ।
ଫୁକୁନୁ।
ହାପି ବାର୍ଥଡେ।
ତମେ ଯା, ତମେ ଯା।
Happy birthday. ହଉଛି ମୁଁ ଆଗ ଖାଇବି।
ଫାଟିଲା, ଫାଟିଲା।
ଫୁଟିଲା ତନ୍ତି।
ସେ କିନ୍ତୁ ଜଳି ଯାଉଛି ରେ, ଲିଭିଲେ ବି ଜଳି ଯାଉଛି।
ଆରେ ବାପରେ, ଗୋଟେ ତନ୍ତି ପାଇଁ ଗୋଟେ ରଖ।
ଥାଉ, ହେଇଗଲା।
ସେ ଲିଭିବନି, ସେ ମ୍ୟାଜିକ୍ କ୍ୟାଣ୍ଡେଲ ସେ ଜଳିଯିବ।
ଉଠା ଫଟା।
ଆମେ ଆଇଛୁ କେକ୍ ଖାଇବାକୁ।
ଆଉ କଣ କରିବା ଭାଇ, ତମ କେକ୍ ଖାଇବୁ ଯିବୁ।
ନିଆଁ ଲାଗେ ନା, ନିଆଁ ଲାଗେ।
ଏଇ ଦେଖ।
ଉଠେଇବନି।
ଆଉ କଣ କହିବ?
ମାମୁଁ ମାଇଁ ଭାଉଜ ବି ଗୋଟେ କଲର।
ଆଉ ଟିକେ ଦେଖୁନୁ।
କେକ୍ର ଫଟୋ ଆଗ।
ହଁ, ନହେଲେ କେତେ ଛୁଆ ଆଇଥାନ୍ତେ ବା।
ଆଉ ଯଜ୍ଞ ଟାଇମରେ ଯାହାର ଜନ୍ମଦିନ ପଡ଼ିଗଲା, ଆଉ କଣ କରିବ?
ସବୁ ବର୍ଷ ପଡେ, ଯୋଉ 2-3 ବର୍ଷ ହେଲାଣି ବନ୍ଦ ଅଛି। ଚାଲ ଯାଏ।
ଏଇ, ଖାଇଲ?
ଆସିଛି ଖବର ନ ଦେଇ ଫରମାଇଶ ନାଲିଆ ଚାହା, ଭାଉଜ କରିବେ ଲୁଣ ପକେଇ।
ହଁ।
କିନ୍ତୁ ବହୁତ ଦିନ ପରେ ଆମର ମା କାଳେଶୀ ଥୋଇଛି କୋଉଠି ଦେଖୁନ। ବହୁତ ଦିନ ପରେ ମୋ ନାନୀ ଆଇଛି।
ତାପରେ ଏଇଟା ଖୋଲା ହେଇଗଲେ ନା, ତମ ଗୋଡ ଫୁଲା ବି ଆସ୍ତେ
ତା ଗୋଡ ଦେଖନ୍ତୁ, ଅପରେସନ ହେଇଛି।
ଏତେ କମିବନି ଯେ କମିବ।
ଆଉ ଦେଖନ୍ତୁ, ମୋ ଉପରେ ଗୋଡଟାକୁ ଥୋଇଛି। କେଡ଼େ ଭଦ୍ର ପିଲା ଲୋକଟା, ଜାଣିପାରୁନି ବୋଧେ ଏତେ ଦିନ ପରେ ଆଇଲି।
ସେ କହୁছে ସେପଟଟା ଦେଖ।
ଏପଟେ ଦେଖେ, ଏପଟେ ଦେଖାଯିବନି।
ଦେଖାଯାଉନି ଏପଟଟା।
ଲାଇଟ୍ ମାରିଦିଅ।
ଆସୁ।
କଣ ଖାଇଥିଲୁ କିରେ?
ଗେଲ କରୁ କରୁ ନାନୀ ପାଟିରେ ପଶିଗଲା କଣ।
କଣ ରେ?
ତୋର ଏଇ ଗେଲକୁ ସେ ମିସ୍ କରୁଥିଲା।
ଫଟୋ ଉଠା। ଖାଇଲେ ଗେଲ ଖାଇଦେଲୁ, ଗେଲ ଖାଇଦେଲୁ। ଆଉ ଟିକେ, ଆଉ ଟିକେ, ଏପଟେ, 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 ଏପଟେ। ତୋତେ ଗେଲ କରି ଯାଉଛି ଆଉ।
ତୁ ଆସୁନଥିଲୁ ବୋଲି ମୋ ଭିଡ଼ିଓ ହେଇପାରୁନଥିଲା। ତୁ ଆସିଲୁ ଏଥର ମୋ ଭିଡ଼ିଓ ଷ୍ଟାର୍ଟ ହେଇଗଲା।